କେବଳ ଛୋଟ ପିଲା ନୁହନ୍ତି, ବୟସ ବଢ଼ିବା ପରେ ମଧ୍ୟ କିଛି ପିଲା କଥା କହିପାରନ୍ତି ନାହିଁ। ୟାର ମଧ୍ୟ ଟ୍ରିଟମେଣ୍ଟ ରହିଛି, କାରଣ ଆମେ ବିଭିନ୍ନ ପ୍ରକାର ଚିକିତ୍ସା କ'ଣ ରହିଛି ଆପଣଙ୍କୁ ଦେଖାଉଥିଲୁ। ବାସ୍ ଟିକେ ଦରକାର ଆପଣମାନେ ଟିକେ ସଚେତନ ହେବେ। ବୟସ ବଢ଼ିବା ସହିତ ଏ ସମସ୍ୟା ଯଦି ବଢ଼ି ବଢ଼ି ଚାଲିଛି, ଆଦୌ ଅଣଦେଖା କରନ୍ତୁ ନାହିଁ। 2 ବର୍ଷ ପରେ ପିଲା ଯଦି ଠିକ୍ ଭାବେ କଥା କହୁନାହିଁ, ଯଦି ସବୁ ପ୍ରକାର କମ୍ୟୁନିକେସନ୍ ରହିଲା ପରେ ମଧ୍ୟ ବା ଆପଣ ସବୁ ସୁବିଧା କଲା ପରେ ମଧ୍ୟ ଯଦି ପିଲା କଥା କହୁନାହାନ୍ତି, ତାହେଲେ କିଛି ଅଦର ପ୍ରୋବ୍ଲେମ୍ ଥାଇପାରେ। ସେ ସମ୍ପର୍କରେ ଆମେ କଥା ହେବା। କିନ୍ତୁ ଛୋଟଠୁ ବଡ଼ ଯେଉଁମାନେ କଥା କହିପାରୁନାହାନ୍ତି, ବିଳମ୍ବ ହେଉଛି କଥା କହିବାରେ, ହୋମିଓପାଥି ଚିକିତ୍ସା ପଦ୍ଧତି ମଧ୍ୟ ରହିଛି। ମେଡ଼ିସିନ ଦ୍ୱାରା କ'ଣ ଚିକିତ୍ସା ପଦ୍ଧତି ରହିଛି, ଆସନ୍ତୁ ଶୁଣିବା ଆମ ଡାକ୍ତର ଏ ସମ୍ପର୍କରେ କ'ଣ ମତ ଦେଉଛନ୍ତି।
ବାକ୍ ଶକ୍ତି ଅଥବା ସ୍ପିଚ୍ ଡିଜର୍ଡ଼ର, ତାକୁ ଆମେ ଆମର ମେଡ଼ିକାଲ ଟର୍ମରେ ଡିସ୍ଥେରିଆ କହୁ। ଆମେ ପ୍ରଥମେ କେମିତି ଜାଣିବା ଯେ ଗୋଟେ ରୋଗୀ ତା'ର ସ୍ପିଚ୍ ଡିଜର୍ଡ଼ରରେ ପୀଡ଼ିତ ହେଉଛି? ଜେନେରାଲି ସେମାନେ କ'ଣ କରନ୍ତି ନା, ଯେତେବେଳେ କ୍ଲିନିକକୁ କି ହସ୍ପିଟାଲକୁ ଭିଜିଟ୍ କରନ୍ତି, ତାଙ୍କ ପାଖରେ ପ୍ରମୁଖ ତିନି ଚାରୋଟି ଲକ୍ଷଣ ଆସିଥାଏ। ତିନି ଚାରୋଟି ଲକ୍ଷଣରୁ ପ୍ରଥମ ଲକ୍ଷଣ ହେଲା, ସେ ରୋଗୀଟି ପ୍ରଥମେ ଖନେଇ ଖନେଇ କଥା କହୁଥିବ। ଅର୍ ସେ ତାର ସେକେଣ୍ଡ ଲକ୍ଷଣ ହେଉଛି ଯେ ସେ ଯେଉଁ କଥାଟା କହୁଥିବ, ସେ କଥା କହିଲା ବେଳେ ଗୋଟେ କଥା ସାଙ୍ଗରେ ଗୋଟେ ଚିତ୍କାରର ଶବ୍ଦ ଆସୋସିଏଟ୍ ହେଉଥିବ, ଚିତ୍କାର ଶବ୍ଦ ଥିବ। ତୃତୀୟ, ସେ ଯେଉଁ କଥାଟି କହୁଥିବ, ଯେଉଁଟାକି ତୃତୀୟ ଲକ୍ଷଣ ମୁଁ କହୁଛି, ତା କଥାଟା ବହୁତ ଲଙ୍ଗ୍ ଟର୍ମ ଲାଗି ରହିବ। ସେ ଗୋଟେ କଥାଟାକୁ ଇମିଡ଼ିଏଟଲି ଗୋଟେ ସେଣ୍ଟେନ୍ସକୁ ଏଣ୍ଡ କରିପାରିବନି। ଚତୁର୍ଥ ଲକ୍ଷଣ, ସେ ଯେତେବେଳେ ସେ ରୋଗୀଟି କଥା କହୁଥିବ, ସବୁବେଳେ ତା କଥାର ୱାର୍ଡ଼ସ୍ ଗୁଡ଼ା ମିସ୍ ହେଉଥିବ। ଏଇ ଯେଉଁ ଚାରି ପାଞ୍ଚଟି ଲକ୍ଷଣକୁ ଆମେ ଅନୁଧ୍ୟାନ କରି ଆମେ ଭାବୁଛେ ଏଇ ରୋଗୀଟି ସ୍ପିଚ୍ ଡିଜର୍ଡ଼ରରେ ସଫରିଂ ହେଉଛି। ତ ଏଇ ସ୍ପିଚ୍ ଡିଜର୍ଡ଼ର ଯେଉଁ ଡିଜର୍ଡ଼ର ହୁଏ, ସେ ଡିଜର୍ଡ଼ର କାରଣଟା କ'ଣ? ଯଥା ସେ କାରଣଟା ସାଧାରଣତଃ ଦୁଇ ପ୍ରକାର କାରଣ ଥାଏ। ଗୋଟେ କଞ୍ଜେନିଟାଲ, ଯେଉଁଟାକି ବଂଶଗତ, ହେରିଡିଟାରୀ, ଆଣ୍ଡ ଆଉ ଗୋଟେ ହେଉଛି ଯେଉଁଟାକି ମଦର ୱୁମ୍ବରୁ ଗୋଟେ କୌଣସି ପ୍ରକାର ଡିରେଞ୍ଜମେଣ୍ଟ ହେଲେ ସେ ଯେଉଁ ସ୍ପିଚ୍ ଡିଜର୍ଡ଼ରଟା ରୁହେ। ଦ୍ୱିତୀୟ କାରଣ ଗୋଟେ ରହୁଛି କ'ଣ ନା ଆକ୍ସିଡେଣ୍ଟାଲ ଇଞ୍ଜୁରି। ଯଦି ହେଡ଼୍ରେ କୌଣସି ପ୍ରକାର ସିଭିଅର୍ ଆକ୍ସିଡେଣ୍ଟାଲ ଇଞ୍ଜୁରି ହେଇଥିବ, ତାହେଲେ ଆପଣ ତା'ର ସ୍ପିଚ୍ ଡିଜର୍ଡ଼ର ଦେଖାଯିବ। ତ ଆମେ ସାଧାରଣତଃ ଦେଖିଛୁ ଯେ ସ୍ପିଚ୍ ଡିଜର୍ଡ଼ର ଓ ଡିସ୍ଥେରିଆର ଆକ୍ଚୁଆଲି କେଉଁ ପୋର୍ସନରେ ଶରୀରର ଆଫେକ୍ଟ ହୁଏ। ତ ପୋର୍ସନ୍ ହେଉଛି ବ୍ରେନ୍। ଯେଉଁ ବ୍ରେନ୍ ଅଛି, ବ୍ରେନ୍ର ଗୋଟେ ଲେଫ୍ଟ ହେମିସ୍ଫିୟର, ବାଁ ପଟେ ଗୋଟେ ସ୍ପେସିଫିକ୍ ବ୍ରୋକା ଏରିଆ ଅଛି, ଯେଉଁ ଏରିଆଟା କ'ଣ କରେ ନା ଗୋଟେ ପ୍ରତ୍ୟେକ ଲୋକର ତା'ର କଥା କହିବାର କ୍ଷମତାଟାକୁ ସେ କଣ୍ଟ୍ରୋଲ କରେ, ସଞ୍ଚାଳନ କରେ, ଯେଉଁଟା ଲୋକ କ'ଣ କରେ ନା ଭଲରେ କଥାବାର୍ତ୍ତା କରିପାରେ। ଆଣ୍ଡ ସେଇ ଯେଉଁ ବ୍ରୋକା ଏରିଆର ଯେଉଁ ସିଗ୍ନାଲଟି ଅଛି, ସେ କ'ଣ କରେ ନା ତା'ର ଗୋଟେ ସୁନ୍ଦର ପାଟିର ମାଂସପେଶୀ, ଜିଭ ଆଉ ହାଡ଼ ଭିତରେ ଗୋଟେ ସମନ୍ୱୟ ରକ୍ଷା କରେ, ଯେଉଁଟା କ'ଣ ହୁଏ ନା ରୋଗୀଟି ସୁନ୍ଦର କଥା କହିପାରେ। ଯେତେବେଳେ କଞ୍ଜେନିଟାଲ କି ବଂଶଗତ କି କୌଣସି ପ୍ରକାର କଞ୍ଜେନିଟାଲ ଆନୋମାଲି କିମ୍ବା ତା'ର ମଦର ୱୁମ୍ବରୁ ଯେଉଁ ବାକ୍ଶକ୍ତି ହରାଇବା କି ସ୍ପିଚ୍ ଡିଜର୍ଡ଼ର କି ଆସିଥାଏ, ସେଇଟାକୁ ସାଧାରଣତଃ ଗୋଟେ ଚିକିତ୍ସାଟା ଟିକେ ବହୁତ ସମୟ ଲାଗେ, କିନ୍ତୁ ତାହା ସୁଫଳ ହୁଏ। ଆମର ହୋମିଓପାଥିକ୍ ଚିକିତ୍ସାରେ ତା ପାଇଁ ବି ବହୁତ ଗୁଡ଼ିଏ ଚିକିତ୍ସାର ବିଧାନ ଅଛି, ଯେଉଁଟାକି ଆମେ ରିପର୍ଟାଇଜେସନ୍ କରି ଆମେ ସେ ଔଷଧକୁ ନିଦାନ କରୁ। ଯଥା ବାରାଇଟା କାର୍ବ ଭଳି ଔଷଧ ଅଛି, ଜେଲସିମିୟମ୍ ଭଳି ଔଷଧ ଅଛି, କାଲିଫସ୍ ଭଳି ଔଷଧ ଅଛି। ବେଳେବେଳେ କଞ୍ଜେନିଟାଲ ବଂଶଗତ ଆନୁଷଙ୍ଗିକ ରୋଗ ପାଇଁ, ବାକ୍ ଶକ୍ତି ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ଔଷଧ ଆଣ୍ଡ ସୁନ୍ଦର ନିଦାନ କରେ। ସେକେଣ୍ଡ ଅବଜେକ୍ଟରେ ଯେଉଁ ଆସେ ଆମର ସେକେଣ୍ଡ କାରଣ, ଯେଉଁ ଆକ୍ସିଡେଣ୍ଟାଲ ଇଞ୍ଜୁରିରେ ଯଦି କୌଣସି ପ୍ରକାର ମାଡ଼ ହୋଇ, କୌଣସି ପ୍ରକାର କ୍ଷତ ବିକ୍ଷତ ହୋଇ ଯଦି ବ୍ରୋକାସ୍ ଏରିଆଟା ଇଞ୍ଜୁର୍ଡ଼ ହେଇଥିବ, ସେଠି ନର୍ଭ ସପ୍ଲାଇରେ ପ୍ରୋବ୍ଲେମ୍ ହେଇଥିବ, ସେ ସ୍ଥାନରେ ବି ଆମର ହୋମିଓପାଥିକର ସୁଫଳ ଚିକିତ୍ସା ଅଛି। ଆମ ହୋମିଓପାଥିକ ଚିକିତ୍ସାରେ ବହୁତ ଗୁଡ଼ିଏ ବହୁତ ଭଲ ଭଲ ଆକ୍ସିଡେଣ୍ଟାଲ ଇଞ୍ଜୁରି ମେଡ଼ିସିନ ଅଛି, ଯେଉଁଟାକି ଆମେ ଦେଇକି ବାକ୍ ଶକ୍ତି ହରେଇଥିବା କିମ୍ବା ସ୍ପିଚ୍ ଡିଜର୍ଡ଼ର ହେଇଥିବା ଲୋକଙ୍କୁ ଆମେ ସୁଫଳ ଚିକିତ୍ସା କରୁଛୁ। ଆକ୍ସିଡେଣ୍ଟାଲ ଇଞ୍ଜୁରିରେ ଆମେ ଜେନେରାଲି ଯେଉଁ ଔଷଧ ସବୁ ଅଛି, ତ ପ୍ରମୁଖ ଔଷଧ ମଧ୍ୟରୁ ଆର୍ନିକା ଗୋଟେ ମେଡ଼ିସିନ୍ସ ଅଛି, ରୁଟା ଗୋଟେ ମେଡ଼ିସିନ୍ସ ଅଛି, ବେଲାଡୋନା ଗୋଟେ ମେଡ଼ିସିନ୍ ଅଛି। ସୋ ସିମ୍ପଟମ୍ ସିମିଲାରିଟି ଅନୁସାରେ ବହୁତ ପ୍ରକାର ଔଷଧ ଅଛି, ଯେଉଁଟାକି ଏ ସ୍ପିଚ୍ ଡିଜର୍ଡ଼ରକୁ ଭଲ କରିବା ପାଇଁ ତାକୁ ବହୁତ ସାହାଯ୍ୟ କରେ। ଏଥିରେ କ'ଣ ହୁଏ, ବେଳେବେଳେ କ୍ଲୋଜଲି ଅବଜରଭେସନ୍ କରିବାକୁ ପଡ଼େ ଯେ ରୋଗର କାରଣ ଆଉ ନିରାକରଣଟା କ'ଣ ଅଛି। ଯଦି କାରଣ ଏବଂ ନିରାକରଣକୁ ଆପଣ ଅନୁଧ୍ୟାନ କରିକି ଔଷଧଟା ଦେବେ, ତାହେଲେ ବାକ୍ଶକ୍ତି ପାଇଁ ହୋମିଓପାଥି ଗୋଟେ ସଫଳତମ ଚିକିତ୍ସା ବୋଲି ମୁଁ ଭାବୁଛି।